ପୁରୁଣା କଟକ ସମ୍ବଲପୁର ରାସ୍ତା ପାଲଟିଛି ମରଣଯନ୍ତା। ଏହି ରାସ୍ତା ଖାଲଖମା ଯୋଗୁଁ ଗାଡ଼ି ଚାଳକମାନେ ଏହି ରାସ୍ତାରେ ଗାଡ଼ି ନେବାକୁ ଭୟ କରୁଛନ୍ତି। ଅନ୍ୟପକ୍ଷରେ ପ୍ରତ୍ୟେକ ଦିନ ଏହି ରାସ୍ତାର କନ୍ତୋଲଠାରୁ ଧବଳେଶ୍ୱର ପର୍ଯ୍ୟନ୍ତ ଦୁର୍ଘଟଣାମାନ ଘଟୁଛି। ବଡ଼ ବଡ଼ ଗର୍ତ୍ତ ରାସ୍ତାରେ ହୋଇଥିବା ଯୋଗୁଁ ଦୁଇ ଚକିଆ ଗାଡ଼ି ଯିବା ମଧ୍ୟ ବିପଜ୍ଜନକ ହୋଇଉଠିଛି। ଏହି ରାସ୍ତା କଟକ ଓ ଭୁବନେଶ୍ୱରରୁ ସିଧାସଳଖ ସଂଯୋଗ କରୁଛି ପଶ୍ଚିମାଞ୍ଚଳକୁ ଏବଂ ଛତିଶଗଡ଼, ମଧ୍ୟପ୍ରଦେଶକୁ। ଏହି ରାସ୍ତା ଉପରେ ଗତ ସପ୍ତାହରେ ଉଦୟ ଲାବଣ୍ୟରେ ଏକ ଖବର ପ୍ରକାଶ ପାଇଥିଲା। ବିଧାୟକଙ୍କୁ ଏହି ରାସ୍ତାରେ ଚଲେଇକି ନେବାକୁ ଲେଖାଯାଇଥିଲା। ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି ହଜାର ହଜାର ସାଧାରଣ ଲୋକ। ବିଶେଷ କରି ଏହି ରାସ୍ତାରେ ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ରହିଥିବା ଯୋଗୁଁ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ ହଜାର ହଜାର ଭକ୍ତଙ୍କ ସମାଗମ ହେବାରେ ଲାଗିଛି। ଆଗକୁ ବଡ଼ ଓଷା ଓ କାର୍ତ୍ତିକ ପୂର୍ଣ୍ଣିମା ଥିବା ଯୋଗୁଁ ପୀଠକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାର ଥିବାରୁ ଏହି ରାସ୍ତା ଚଳଚଞ୍ଚଳ ରହିବ। ତେଣୁ ଆଠଗଡ଼ ଯୁବ ସଂଗଠକ ଅଭୟ ବାରିକ ନିଜ ସମର୍ଥକମାନଙ୍କୁ ନେଇ ଚୌଦ୍ୱାର ଚାରିବାଟିଆ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି ଏହି ରାସ୍ତା ଉପରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଯଦି ଏହି ରାସ୍ତା ନିର୍ମାଣ କରାନଯାଏ, ତେବେ କଖଡ଼ିଠାରେ ରାସ୍ତାରୋକ କରାଯିବ ବୋଲି ଦାବିପତ୍ରରେ ଦର୍ଶାଯାଇଛି।
ଆମେ ଆଜି ଆସିଥିଲୁ ଦାବିପତ୍ର ଦେବା ପାଇଁ, ଯେଉଁଟାକି ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ, ଯେଉଁଟାକି ଆମର ପୁରୁଣା କଟକ ସମ୍ବଲପୁର ରାସ୍ତା, ସେ ରାସ୍ତାରେ ଯାତାୟାତ କରନ୍ତି ଶହ ଶହ ହଜାର ହଜାର ଗାଡ଼ି ଏବଂ ଲୋକମାନେ ଯିବା ଆସିବା କରନ୍ତି। ସେ ରାସ୍ତା ବର୍ତ୍ତମାନ ମରଣାନ୍ତ ରାସ୍ତା ବନିଛି, ଯେଉଁଟାକି ଖାଲ ଖମା ହେଇକି ଲୋକମାନେ ଯିବା ଆସିବା ବେଳେ ପଡ଼ୁଛନ୍ତି ଏବଂ ସବୁ ଲୋକମାନଙ୍କର ଆଣ୍ଠୁ ଗୋଡ଼, କାହାର ଗାଡ଼ି ଭାଙ୍ଗୁଛି, ଲୋକମାନେ ବହୁ ବିଭିନ୍ନ ପ୍ରକାର ଯନ୍ତ୍ରଣା ଭୋଗୁଛନ୍ତି। ତେଣୁ ଏ ରାସ୍ତା ମରଣାନ୍ତ ଯନ୍ତ୍ର ରାସ୍ତା ବନିଥିବାରୁ ସେହି ପରିପ୍ରେକ୍ଷୀରେ ଆସି ଆମେ ତାଙ୍କୁ ଆଜି ଦାବିପତ୍ର ଦେଇଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 7 ଦିନ ଭିତରେ ସେ ରାସ୍ତା ଠିକ୍ କରିବା ପାଇଁ ଏବଂ ଲୋକମାନେ ଯିବା ଆସିବା ସୁରୁଖୁରୁରେ କରିପାରିବେ। ଯଦି 7 ଦିନ ଭିତରେ ସେଟା ରୋଡଟାକୁ ଠିକ୍ ନ କରାଯାଏ ଏବଂ ସେ କହିଛନ୍ତି ଟ୍ରାଫିକଟାକୁ ମଧ୍ୟ ଠିକ୍ କରିବେ, ଯଦି ନ କରାଯାଏ ଆଗାମୀ 7 ଦିନ ଭିତରେ ରାସ୍ତା ରୋକରୁ। କାହିଁକିନା ସ୍ଥାନୀୟ ଲୋକମାନେ ଆସିକିନା ମୋତେ ଏ ଅବଜେକ୍ସନ ଆଜି ଦେଇଥିଲେ 2 ଦିନ ପୂର୍ବରୁ, ମୁଁ ଆଜି ଆସି ଦେଇଛି ଦାବିପତ୍ର। 7 ଦିନ ଭିତରେ ନ କଲେ ଆମେ ଧାରଣାରେ ବସିବୁ ଏବଂ ସେ ରାସ୍ତା ରୋକ କରିବୁ।
ଏହିସବୁ ଅଭିଯୋଗ ପାଇବା ପରେ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଆସନ୍ତା 7 ଦିନ ମଧ୍ୟରେ ପୁରୁଣା କଟକ ସମ୍ବଲପୁର ରାସ୍ତା କାର୍ଯ୍ୟ ହେବ ବୋଲି ଅଭୟ ବାରିକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଦାବିପତ୍ର ପାଇଲି ଏବଂ ତାଙ୍କର ଯାହା ଅପିଲ ଅଛି ସେଇଟା ବି ମୁଁ ବୁଝିଲି। ସେଥିପାଇଁ ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ 7 ଦିନ ଭିତରେ ଯେଉଁ ଆମର ଖାଲ ଖମା ହେଇଛି, ପଟହୋଲ୍ସ ହେଇଛି, ତାକୁ ଆମେ ରିପେୟାର କରିକି ଟ୍ରାଫିକେବୁଲ୍ କରିକି ରାସ୍ତା ଦେବୁ।
ଏହି ଦାବିପତ୍ର ଦେବା ସମୟରେ କଖଡ଼ିର ପୂର୍ବତନ ସରପଞ୍ଚ ସୁନୀଲ ସୁତାର, ମନୋଜ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। Bureau news, udayalabani.com।